କାମର ଦକ୍ଷତା ଦେଖି ମୁଁ ତାଙ୍କୁ ଅଲଗା ଗୋଟେ କାମ ଦଉଛି।
ଏଇ ତ।
କୋଉ କାମ ସାର୍?
ଆଉ ଜାଣିଛନ୍ତି, ଆଉ ଗୋଟେ କଥା ବି ମୁଁ ଆଜି ଜାଣିପାରିଲି ଯେ ସେ ମାନେ ଶୁଣି ଶୁଣି ଛବି ବି ତିଆରି କରିପାରନ୍ତି। ସେ ଛବି ଆଙ୍କିବା କାମରେ ମୁଁ ଚୁକ୍ତିଭିତ୍ତିକ ଭାବରେ ତାଙ୍କୁ ଆମ ଥାନାରେ ନିଯୁକ୍ତ କଲି।
ତା ମାନେ ଭାଇ, ମିତୁଲ ଥାନାରେ କାମ ପାଇଗଲା କୁହ।
ସେ କେସ୍ଟା କ'ଣ ହେଲା?
ବଡ଼ ଧମାକାକୁ ଅଣ୍ଡର ଏଷ୍ଟିମେଟ୍ କରିବାର ଫଳ।
କୌଣସି କାମ ଯେ ଛୋଟ ନୁହେଁ, ସେଟା ମିତୁଲ ପ୍ରମାଣ କରିଦେଇଛନ୍ତି। ମୁଁ ଭାବୁଛି ଯେ ଯାହା କରିବାର କାମକୁ ସେ ଯେମିତି ଗୁରୁତ୍ୱ ଦେଇ କରୁଥିଲେ, ଏଇ କାମଟାକୁ ବି ସେତିକି ଗୁରୁତ୍ୱ ଦେଇ କରିବେ।
ସାର୍, ମୁଁ ଏବେ ବି ନିଜ କାନକୁ ବିଶ୍ୱାସ ହିଁ କରିପାରୁନି।
ମିତୁଲ, ତମେ ଚାହିଁଲେ ଏହି ମୁହୂର୍ତ୍ତରେ ତମେ କାମରେ ଜଏନ୍ କରିପାରିବ।
ସାର୍, ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ ସାର୍। ଏମିତି ଗୋଟେ ଖୁସିର ମୁହୂର୍ତ୍ତ, କିନ୍ତୁ ମୋ ପାଖ ଲୋକମାନଙ୍କୁ କାହାକୁ ଦେଖିପାରୁନି। ସେମାନେ କେତେ ଖୁସି ହେଇଥାନ୍ତେ ଏଇ ଖବରଟା ଜାଣିକି।
ଓହ, ଏଇଟା କିନ୍ତୁ ବଢିଆ ଖବର ମିତୁଲ, ତୁମେ ଜିନିୟସ୍।
ସତରେ ମତେ ତ ଶୁଣିକି ଏଇଟା ଏତେ ଖୁସି ଲାଗୁଛି ଯେ ମୁଁ କଥାରେ ବୁଝେଇ ପାରିବିନି।
ଆରେ ବାବା, କା ପୁଅର ବୋହୂ ଜାଣିଛୁ ତ?
ହଁ।
କେତେ ପ୍ରକାରର କାମ କରିକି ତମେ ମୋ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଛ, ସେୟା ତ ମିତୁଲ? ଠିକ ଅଛି, ମୁଁ ବି ଦେଖିବି ତମେ କେମିତି ମୋ ଠାରୁ ଦୂରେଇକି ରହୁଛ।
ମିତୁଲ, ମିତୁଲ,
ପିଙ୍କି ଦିଦି,
ମିତୁଲ, ମୁଁ ତ ଭାବି ପାରୁନି ତମେ ପୋଲିସ ଚାକିରି କରିବ। ମାଉସୀ, ମୁଁ ଘରେ ସମସ୍ତଙ୍କ ପାଇଁ ମିତୁଲଙ୍କର ପ୍ରିୟ ଆଳୁ କୋବି ତରକାରୀ ନେଇକି ଆସିଛି।
ସତରେ?
ବହୁତ ଭଲ କରିଛ, କିନ୍ତୁ ମୁଁ ତ ଏସବୁ ଖାଇବିନି।
ଆରେ ତୁମେ ଟିକେ ଟେଷ୍ଟ କରି ଦେଖ ନା।
ନା ନା, ଥାଉ ଥାଉ।
ଠିକ ଅଛି, ମୁଁ ତମକୁ ଆଣିକି ଦଉଛି।
ପିଙ୍କିକୁ ତ କାହିଁ ମୁଁ ଆଗରୁ ଏତେ ଖୁସି ହେବାର ଦେଖିନି। ଝିଅଟା ସତରେ ବହୁତ ଖୁସି ହେଇଯାଇଛି, କିନ୍ତୁ ମୁଁ ତ ସତରେ ଏସବୁ କିଛି ଖାଇପାରେନି। କ'ଣ କରିବି?
ଏଇ ନିଅନ୍ତୁ। ଆରେ, କେମିତି ହେଇଛି? ବହୁତ ଭଲ ଲାଗୁଛି ନା?
ଭଲ, ସତରେ ବହୁତ ଭଲ।
ମୁଁ ତ କହିଥିଲି।
ଦିଅ, ଏବେ ମୁଁ ତତେ ଖୁଆଇଦେବି। ତୁ ମତେ ଏତେ ଭଲ ପାଇକି ଖୁଆଇଦେଲୁ, ଏବେ ମୁଁ ତତେ ଟିକେ ଖୁଆଇଦିଏ।
ଗୋଟେ ଶରୀରରେ ଦିଟା ପିଙ୍କି ଦିଦି ବାସ କରୁଛନ୍ତି। ଗୋଟେ ପିଙ୍କି ଦିଦି ସମସ୍ତଙ୍କୁ ଆପଣେଇ ନେବାକୁ ଚାହୁଁଛନ୍ତି, ଆଉ ଗୋଟେ ପିଙ୍କି ଦିଦି ନିଜର ଅତୀତକୁ ଭୁଲି ପାରୁନାହାନ୍ତି। ସେଇଥିପାଇଁ ପିଙ୍କି ଦିଦି ଏତେ କଷ୍ଟ ପାଉଛନ୍ତି, ଦଣ୍ଡ ଭୋଗୁଛନ୍ତି।
ବୁଝିପାରୁଛି, ପିଙ୍କି ଦି ନାଁରେ ପଡ଼ିଯାଇଛି। ମୁଁ ତ ମନ ଦୁଃଖ ହବାକୁ ଦେବିନି। ଯାହା ବି ହଉ, ପିଲା ଲୋକଟା।
ପିଙ୍କି ଦିଦି, ଖାଇଦିଅ।
ଆଜି ମିତୁଲ ଏତେ ବଡ଼ କାମଟେ କଲା, ତାହେଲେ ତ ଘରେ ନିଶ୍ଚୟ ଭଲ ମନ୍ଦ ରନ୍ଧା ହବା ଉଚିତ ନା କଣ ଅର୍କ? ପିଙ୍କି, ମତେ ହେଲ୍ପ କରିବୁ ତ?
ହଁ, ନିଶ୍ଚୟ କରିବି, ଚାଲ।
ଆସେ।
ଅର୍କ ଭାଇ, ମୁଁ କିନ୍ତୁ ତମ ଘରକୁ ଆସି ରହିବାରୁ ଗୋଟେ ଜିନିଷ ଭଲ ହେଇଛି ନୁହଁ? ପିଙ୍କି ଦିଦି ଆଉ ମାଉସୀଙ୍କ ଭିତରେ କେତେ ସୁନ୍ଦର ବୁଝାମଣା ହେଇଗଲାଣି ଦେଖ ତ।
ହଁ, ଏଇଟା ତ ଭଲ କଥା ମିତୁଲ, କିନ୍ତୁ ଏବେ ତମେ ମୋତେ କହିଲ ଟିକେ, ଇନ୍ଦ୍ର ସହିତ ତମର ବୁଝାମଣା କେବେ ହବ?
ନା ମାନେ ତମେ ଏଇ ଯୋଉ ଦି ଜଣ ରାସ୍ତାର ଦି ପାର୍ଶ୍ୱରେ ଥାଇକି ନିଜକୁ କଷ୍ଟ ଦବ, ଏମିତି ସବୁ ଚାଲିବ ନା କ'ଣ?
ମୁଁ ଜାଣିଛି ଅର୍କ ଭାଇ, ତମେ କାହିଁକି ଏମିତି କହୁଛ, କିନ୍ତୁ ଗୁଗଲି, ଇନ୍ଦ୍ରବାବୁ ଆଉ ପରିବାରର ସମସ୍ତଙ୍କ ଭଲକୁ ଚିନ୍ତା କରି ମୁଁ ସେଠିକି ଆଉ ଫେରିଯିବାକୁ ଚାହୁଁନି।
ମିତୁଲ, ଚୁପ୍ କରି ରହିଲେ କିନ୍ତୁ ହବନି। ଆଚ୍ଛା ମିତୁଲ, ତମେ ତ ଗୋଟେ ସୁଖୀ ପରିବାରର କେନ୍ଦ୍ର ଥିଲ। ସତ କଥା କହିଲ, ତମେ ସେ ଘରକୁ ଫେରିବାକୁ ଇଚ୍ଛା କରୁନ? ଆଜି ଯଦି ସେ ଘରେ ଥାନ୍ତ, ଜେଜେମା, ପିଇସି ସମସ୍ତଙ୍କ ସହିତ ଏମିତି ଖୁସି ମନେଇଥାନ୍ତ। ପିଙ୍କି, ଶୁଭ ସମସ୍ତେ ତମକୁ ନେଇକି ହୋ ହଲ୍ଲା କରିଥାନ୍ତେ। ତମେ କ'ଣ କାହାକୁ ମିସ୍ କରୁନ?
ଥାଉ ନା ଅର୍କ ଭାଇ।
ମିତୁଲ, ଥାଉ କହିଲେ ତ ହବନି। ମୋ କଥା ଶୁଣ, ତମେ ଶୁଣ, ଆଜି ତମକୁ ସତଟା କହିବାକୁ ପଡ଼ିବ।
କଣ ସତ ଶୁଣିବାକୁ ଚାହୁଁଛ ତମେ କୁହ ତ? ହଁ, ମତେ କଷ୍ଟ ହଉଛି। ମୁଁ କୌଣସି ମହାନ ବ୍ୟକ୍ତି ନୁହଁ ଅର୍କ ଭାଇ, କୌଣସି ଭଗବାନ ନୁହଁ ମୁଁ। ତମେ କଟା ଘାରେ ଚୂନ ଦେଇକି କଣ ଶୁଣିବାକୁ ଚାହୁଁଛ ମୋଠୁ କୁହ? କିନ୍ତୁ ମତେ ଯେତେ ବି କଷ୍ଟ ହଉ ପଛେ, ମୁଁ ମୋର ଏଡ଼ିକି ବକଟେ ଝିଅଟାକୁ ଦୁଇ ନାଁରେ ପକେଇକି ତା କଷ୍ଟ ଦେଖିପାରିବିନି। ମୁଁ ସମସ୍ତଙ୍କ ଭଲ ପାଇଁ ଦୂରରେ ରହୁଛି, ତମେ କାହିଁକି ଏଇଟା ବୁଝିପାରୁନ? ଏଇ କଥା ଶୁଣିବାକୁ ଚାହୁଁଥିଲ ତମ ପାଖରୁ? ଇନ୍ଦ୍ରବାବୁ,
କଣ ଏମିତି ଶବ୍ଦ ହେଲା?
ଛାଡ଼ ମତେ, ଛାଡ଼।
ଆଚ୍ଛା ଛାଡ଼ି ଦଉଛି, ତମେ ଠିଆ ହୁଅ ଏଇଠି, ମୁଁ ଧରୁନି।
ଇନ୍ଦ୍ରଜିତ ମହାନ୍ତି ଏକା ଏକା ଠିଆ ହେଇପାରେ। ଛାଡ଼, ମିତୁଲ ସହିତ ମୋର କଥା ଅଛି।
ଇନ୍ଦ୍ର।
ତମେ ନିଜକୁ କଣ ବୋଲି ଭାବ?
ବଡ଼ ଭାଇ,
କଣ ଭାବୁଛ? ମନକୁ ମନ ସବୁ ପାରିବ ତମେ?
ତମେ ଶାନ୍ତ ହୁଅ, ଶାନ୍ତ ହୁଅ।
ସବୁ କରିଦବ ତମେ? ହଁ,
ତମେ କଣ ଆରମ୍ଭ କରିଛ କୁହ ତ?
ଆଗେ କୁହ, ତମେ କଣଟା ଆରମ୍ଭ କରିବାକୁ ଚାହୁଁଛ? ହୁଁ, କୁହ। ତମେ କଣ ଭାବିଛ ଘରୁ ବାହାରିକି ଆସିକି ଯାହା ଇଚ୍ଛା ତାହା କରିବ? ହଁ, ମୋ ଅଫିସରୁ ବାହାରି ଯାଇକି ତମେ ଥାନାରେ ଚାକିରି କରିବ? କଣ କରୁଛ? ଚାହା ବନଉଛ। ତମେ ଇନ୍ଦ୍ରଜିତ ମହାନ୍ତିର ସ୍ତ୍ରୀ, ତମେ ଯାଇକି ଥାନାରେ ଚାହା ବନେଇବ? ହଁ, ଯାହା ଇଚ୍ଛା ତାହା କରୁଛ। ହଁ, ତମେ କଣ ଭାବୁଛ ମୁଁ ପୋଲିସକୁ ଡରେ? ହୁଁ, ଇନ୍ଦ୍ରଜିତ ମହାନ୍ତି କାହାରିକୁ ବି ଡରେ ନା।
ଟିକେ ଚୁପ୍ ହୁଅ ତମେ।
ନା, ଚୁପ୍ ହେବିନି। ଆଜି ମୋର ଏଇ ଅବସ୍ଥା ପାଇଁ କିଏ ଦାୟୀ ଜାଣ ତମେ? କେବଳ ତମେ, କେବଳ ତମେ।
ଆଚ୍ଛା ତମେ ଏଇଠି ରୁହ, ମୁଁ ତମ ପାଇଁ ପାଣି ନେଇ ଆସୁଛି।
ନା, ମୁଁ କିଛି ପିଇବିନି। ଭଲ ମଣିଷ ସାଜୁଛ? ହଁ, ମୋ ପ୍ରତି କେୟାର ଦେଖାଉଛ। ଯଦି ମୋ କଥା ଭାବିଥାନ୍ତ ତାହେଲେ ପୁଣି ଥରେ ଫେରି ଆସିଥାନ୍ତ, ଜାଣିଛ ନା? ଏବେ କେୟାର ଦେଖାଉଛ। ମୁଁ ଆଜି ତମକୁ ଏଇ ସାଙ୍ଗେ ସାଙ୍ଗେ ଆମ ଘରକୁ ନେଇକି ଯିବି ଏବେ।
ବଡ଼ ଭାଇ, ବଡ଼ ଭାଇ।
ମା କହୁଥିଲି ଯେ ଆଜି ଟିକେ ଚାଉଳ ଅଧିକ ଲଗେଇଥିବ। ଏ ବାବୁ ତ ଖାଇକି ଯିବେ ନା?
ରକି, ମତେ ଗୋଟେ କଥା କୁହ ତ, ଇନ୍ଦ୍ରଙ୍କୁ ସବୁବେଳେ ଆଖି ସାମ୍ନାରେ ରଖିବାକୁ ହେଲେ ମତେ କଣ ପାଦ ତଳେ ଚକ ଲଗେଇବାକୁ ପଡିବ? ମୁଁ ନା ଆଉ ପାରୁନି।
କ'ଣ ପାଇଁ ଅନ୍ତରା? ସେଥିପାଇଁ ଭଲ ଟଙ୍କା ପାଉଛ, ଭଲ ଭାବରେ ବୁଲାବୁଲି କରିପାରୁଛ, ଏ ଘରେ ଅଛ, ଭଲ ଖାଇବା ଖାଉଛ, ଆଉ କ'ଣ ଦରକାର ତମର? ଏତିକି ତ କଷ୍ଟ ତମକୁ କରିବାକୁ ପଡ଼ିବ ନା ଅନ୍ତରା, ନା କହିଲେ ତ ହବନି।
କଷ୍ଟ କଣ ମୁଁ କରୁନି? କରୁଛି ତ। କିନ୍ତୁ ଇନ୍ଦ୍ରଜି କେତେବେଳେ ଆଖିରେ ଧୂଳି ଦେଇକି ଘର ବାହାରକୁ ଚାଲି ଯାଉଛନ୍ତି ମୁଁ ତ ବୁଝି ହିଁ ପାରୁନି। ଡିସଗଷ୍ଟିଂ।
ଓକେ ଓକେ ଓକେ, ତୁମେ ତାହେଲେ ଗୋଟେ କାମ କର ଅନ୍ତରା, ତୁମେ ନା ଦିନ ସାରା ଖାଲି ଟଙ୍କା କଥା ଭାବ, ଟଙ୍କା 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 ଟଙ୍କା, ଚାରିଆଡ଼େ ଯୁଆଡ଼େ ଚାହିଁବ ଖାଲି ଟଙ୍କା ଟଙ୍କା। ମୁଁ ତ ସେଇଆ କରେ। ଦେଖ, ଏଇଟା କଲେ ସବୁ କିଛି ଠିକ ହେଇଯିବ।
ହେଲେ ଆଉ କ'ଣ, ଯାଉଛି ତଳକୁ ଅଶାନ୍ତି ସୃଷ୍ଟି କରିବି।
ଏକ୍ସକ୍ୟୁଜ ମି, କ'ଣ କରିବ ତଳେ ଯାଇକି? ସେଇ ତ ସେଇ ହାଇ ପିଚ୍ରେ ଆକ୍ଟିଂ କରିବ, ହାଇ ପିଚ୍ରେ କଥାବାର୍ତ୍ତା କରିବ, ମନକୁ ମନ କଥା କହିଯିବ, କୌଣସି ମଡୁଲେସନ୍ ନାହିଁ, କିଛି ବି ନାହିଁ। ଏସବୁ ଫାଲତୁ କଥା, ସବୁ ଯାକ ଫାଲତୁ କଥା। ବରଂ ତାଠାରୁ ତମେ ଗୋଟେ ଭଲ କାମ କର ଅନ୍ତରା। ତୁମେ ନା ଗୋଟେ କିଛି ଗୋଟେ ଚେଷ୍ଟା କର, ଯେମିତି କିଛି ଗୋଟେ ଅଲଗା ପ୍ରକାରର ୟୁନିକ୍ ହବ, ୟୁନିକ୍।
ସେଇଟା ହିଁ ତ କରିବାକୁ ଚେଷ୍ଟା କରୁଛି ମୁଁ, କିନ୍ତୁ ମୋ ମୁଣ୍ଡରେ ନା କିଛି ହେଲେ ବି ପଶୁନି।
ହେୟାର ଷ୍ଟାଇଲଟା ତ ବହୁତ ବଢ଼ିଆ କରିଛ, କିନ୍ତୁ ମୁଣ୍ଡଟାକୁ ବି ଖଟେଇବାକୁ ପଡ଼ିବ ନା। ସବୁ କଥା ଯଦି ମୁଁ କହିବି ତାହେଲେ କେମିତି କ'ଣ ହବ ଅନ୍ତରା? କିଛି ଗୋଟେ କର, ମାନେ ତମେ ଇନ୍ଦ୍ରଜିତ ମହାନ୍ତିକୁ ୟୁଜ୍ କର, ଗୁଗଲିକୁ ୟୁଜ୍ କର। ଗୁଗଲି ସାମ୍ନାରେ ତା ବାପାର ସମ୍ମାନଟା ଏକଦମ ଉପରୁ ଆଣି ତଳେ ପହଞ୍ଚେଇ ଦିଅ। ତାକୁ ବୁଝେଇ ଦିଅ ଯେ ବାବା ଦିନ ପରେ ଦିନ କାହା ସହ ରାତି କଟଉଛନ୍ତି, କାହା ପାଖରେ ବାବା ଅଛନ୍ତି, କ'ଣ କରୁଛନ୍ତି। ମାନେ କିଛି ଗୋଟେ କର ଅନ୍ତରା, କିଛି ବି ଗୋଟେ କର ଅନ୍ତରା, କରିବାକୁ ପଡ଼ିବ, କରିବାକୁ ପଡ଼ିବ। ତାହେଲେ ତ ଯାଇ TRP ବଢ଼ିବ।
କ'ଣ?
ଦେଖ ଅନ୍ତରା, ତମେ ଗୋଟେ କାମ କର, ଶୁଣ, ତମକୁ ଯୋଉ ଟଙ୍କା ଗୁଡ଼ା ଦିଆହେଇଛି ନା, ତମେ ସେଇ ଟଙ୍କା ଗୁଡ଼ାକ ନେଇକି ଭଲ ଭଲ ସିନେମା ଦେଖ, ୱେବ୍ ସିରିଜ୍ ଦେଖ, ବେପାର ଫେପାର କର, ତାହେଲେ ଯାଇ ଶିଖିପାରିବ। ଆଉ ନହେଲେ ସେସବୁ କଥା ଛାଡ଼, ତମେ କିଛି କର ନା, କିଛି କର ନା, ଗୋଟେ ସିମ୍ପଲ କାମ କର, ତମେ କିଛି ସିରିଏଲ ଦେଖ, ତାହେଲେ ଯାଇ ଦେଖିବ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ତମେ ଯେ କ'ଣ କହୁଛ ମୋ ମୁଣ୍ଡରେ ନା କିଛି ବି ପଶୁନି।
ଏଇ ସିମି ଆଉ ତୁମେ ସମସ୍ତେ ଗୋଟିଏ ପ୍ରକାରର। ଏନିୱେ ଛାଡ଼, ତୁମେ ମାତ୍ର ମୋ କଥା ଶୁଣି ଚାଲ, ଆଉ ମୁଁ ଯାହା ଯାହା କହୁଛି ତମେ ସେଇଆ କର। ଜଷ୍ଟ ଗୋଟେ କଥା ମନେ ରଖ ଅନ୍ତରା, ଏବେ ଏମିତି କିଛି ଗୋଟେ କାମ କରିବ ଯୋଉଟା ଦର୍ଶକ ଦେଖିବେ।
ଏ ମନକୁ ଗଢ଼ିଲା ବାଲା ମନ କଥାକୁ ବୁଝି ନ ପାରିଲା। ମନ ମହ୍ଲାରରେ ଭିଜେ ନାହିଁ, ସେ ତ ନିଜେ ଏକ ମଧୁଶାଳା।
ହାରିବାରେ ବି କେତେ ଖୁସି ଅଛି ରେ, ତାଠୁ ଅଧିକା କିଏ ବୁଝେ ରେ।
କେବେ ଯଦି ମୁଁ ଦୂରେଇ ଯାଏ, ତଥାପି ଆସି କହିବି ଥରେ, ତୁମର ସାଥିରେ, ତୁମର ସାଥିରେ, ତୁମର ସାଥିରେ ସାଥିରେ।
ତୁମର ସାଥିରେ, ତୁମର ସାଥିରେ, ତୁମର ସାଥିରେ ସାଥିରେ।
କାହିଁକି ତମେ ଛାଡ଼ିକି ଚାଲି ଆସିଲ ମତେ? ହଁ, ତମେ କିଛି ବୁଝୁନ ନା, କିଛି ବୁଝୁନ।
କ'ଣ ବୁଝିବି? କ'ଣ ବୁଝିବା କଥା କହୁଛ ତମେ?
ତମେ ତ କହୁଥିଲ ଭଲ ପାଇବାଟା କ'ଣ ଜୋର କରି ହୁଏ କି? ଯେତେବେଳେ ଭଲ ପାଇବା ଆସେ, ହୃଦୟରୁ ଆସେ, ମନରୁ ଆସେ, ସେଇଟା କ'ଣ ତମେ ବୁଝିପାରୁନ କି? ତାହେଲେ ତମେ କାହିଁକି ମତେ ଅନ୍ତରା ପାଖରେ ଛାଡ଼ି ଦେଇ ଚାଲି ଆସିଲ? ମୁଁ ତାଙ୍କୁ ଭଲ ପାଏ ନା।
ଜୋର କରି ମୁଁ ସେଇଠି ରହିପାରୁନି ମିତୁଲ, ସତ କହୁଛି। ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମୁଁ ସେଠି ରହିପାରୁନି ମିତୁଲ। ମୁଁ ଏକୁଟିଆ ବହୁତ କାନ୍ଦୁଛି ଜାଣିଛ, ସତରେ। କ'ଣ କରିବି କୁହ? ମୁଁ ତ ପୁରୁଷ ଲୋକ ନା, ସମସ୍ତଙ୍କ ସାମ୍ନାରେ କାନ୍ଦି ପାରୁନି।
ପୁରୁଷ ଲୋକ କ'ଣ ମଣିଷ ନୁହନ୍ତି? କିଏ କହିଲା ପୁରୁଷ ଲୋକମାନଙ୍କୁ କଷ୍ଟ ହୁଏନି?
ତାହେଲେ କୁହ, ତମେ କ'ଣ ମୋ କଷ୍ଟଟାକୁ ବୁଝିପାରୁଛ? ଆଉ ଯଦି ମୋ କଷ୍ଟଟା ବୁଝିପାରୁଛ ତମେ, ତାହେଲେ ମତେ ଏତେ କଷ୍ଟ ଦଉଛ କ'ଣ ପାଇଁ? ଫେରି ଆସ ନା ମିତୁଲ, ଫେରି ଆସ, ଫେରି ଆସ।
କାହିଁକି ବାରମ୍ବାର ମତେ ଏମିତି କଠିନ ପରୀକ୍ଷାରେ ପକଉଛ ଭୋଳା ବାବା? ମୁଁ ଏ ମଣିଷଟାକୁ ଛାଡ଼ି ବି ପାରିବିନି, ପୁଣି ପାଖରେ ବି ରଖିପାରିବିନି। କୁଆଡ଼େ ଯିବି ମୁଁ? ମୁଁ ଜାଣିଛି ତମେ ବହୁତ କଷ୍ଟରେ ଅଛ। ମୁଁ ଜାଣିଛି ତମକୁ କଷ୍ଟ ହେଲେ ମୋ ଛାତିଟା ଫାଟିଯାଏ। ଗୁଗଲି ଯେ ଆମ ଝିଅ, ଆମ ସନ୍ତାନ। ସନ୍ତାନ ପାଇଁ ବାପା ମାଙ୍କୁ ବହୁତ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ମୋ ପିଲାକୁ ଭଲରେ ରଖିବା ପାଇଁ ମତେ ତମଠାରୁ ଦୂରରେ ରହିବାକୁ ପଡୁଛି, କିନ୍ତୁ ମନ ଭିତରେ ମୁଁ ତମଠାରୁ ଦୂରେଇ ଯାଇନି ଇନ୍ଦ୍ରବାବୁ। କୁଆଡ଼େ ଯିବି ତମକୁ ଛାଡ଼ି କୁହ? କହିଥିଲି ନା, ତମକୁ ଛାଡ଼ି ମୋର ଯିବା ପାଇଁ ଆଉ କୌଣସି ଜାଗା ନାହିଁ। ମନ ଭିତରେ ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ସବୁ ସମୟରେ।
ମିତୁଲ କୋଉଠି? ଓହ, ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି।
ମୁଣ୍ଡ ତ ନିଶ୍ଚୟ ବିନ୍ଧିବ। ମୁଣ୍ଡର ପୁଣି କ'ଣ ଦୋଷ ଅଛି? ସବୁଦିନ ଯଦି ଏଇଭଳିଆ ଜିନିଷ ପିଇବ, ନିଅ ପିଇଦିଅ ଏଇଟା।
ତମେ ସକାଳୁ ସକାଳୁ ରେଡି ହେଇ କୁଆଡ଼େ ଯାଉଛ? ଓ, ତମେ ତାହେଲେ ମୋ ସହିତ ଘରକୁ ଯାଉଛ? ଚାଲ ଜଲ୍ଦି ଜଲ୍ଦି ମୁଁ ପିଇଦିଏ।
ନା, ମୁଁ ତମ ସାଙ୍ଗରେ ଯାଉନି,
ମାନେ ତାହେଲେ ରେଡି ହେଇଛ କ'ଣ ପାଇଁ?
ମୁଁ ଅଫିସ ଯାଉଛି।
ଅଫିସ ତ ତମେ ଛାଡ଼ି ଦେଇଛ,
ସେଇ ଅଫିସଟା ଛାଡ଼ିଛି। ତମେ କ'ଣ ଭୁଲି ଯାଇଛ ଯେ ମୁଁ ପୋଲିସ ଚାକିରିରେ ଜଏନ୍ କରିଛି?
ତାହେଲେ ତମେ ମୋ ସହିତ ଘରକୁ ଯିବନି, ଏଇଆ ତ?
ନା, ମୁଁ ଯିବିନି, କିନ୍ତୁ ତମେ ଏବେ ଘରକୁ ଯିବ।
ତମେ ଏବେ ବି ତମ ଜିଦିରେ ଅଟଳ ଅଛ ନା? ତମକୁ ମୁଁ ଏତେ କରି କହୁଛି, ମୁଁ ତମକୁ ଛାଡ଼ିକି ରହିପାରିବିନି ମିତୁଲ, ତାପରେ ବି ତମେ ମୋ କଥା ଶୁଣୁନ। ଆଚ୍ଛା ଠିକ ଅଛି, ମୋ କଥା ତମେ ନ ଭାବିଲେ ନ ଭାବ, କିନ୍ତୁ ଗୁଗଲି ସେ ଝିଅଟା କଥା କ'ଣ ତମେ ଭାବିବନି? ସେ ତମ ଛଡ଼ା ଭଲରେ ରହିପାରୁନି।
ଭଲ ରହିବାକୁ ପଡ଼ିବ, ମତେ ଛାଡ଼ି ଗୁଗଲିକୁ ଭଲରେ ରହିବାକୁ ପଡ଼ିବ, ଆଉ ସେଇଟା ତମକୁ କରିବାକୁ ପଡ଼ିବ। ମୁଁ ତ ଦୂରରେ ରହି ନଜର ରଖିବି।
ତମେ ଦୂରରେ ଥାଇକି ଆମ ପାଖରେ ପହଞ୍ଚିଲା ବେଳକୁ ଯଦି ଆମର କିଛି ହେଇଯାଏ?
ନା, ମୁଁ ବଞ୍ଚିଥିବା ଯାଏଁ ତମର ଆଉ ଗୁଗଲି ଦେହରେ ମୁଁ ଟିକେ ବି ଆଞ୍ଚ ଲାଗିବାକୁ ଦେବିନି। ଯୋଉଦିନ ମୁଁ ଜାଣିପାରିବି ଯେ ତମର ଆଉ ଗୁଗଲିର କିଛି ସମସ୍ୟା ହେଇଛି, କିଛି କ୍ଷତି ହେଇଛି, ସେଦିନ ସେ ଘରକୁ ଯିବାକୁ ମତେ ଆଉ କେହି ଅଟକେଇ ପାରିବେନି। ମୁଁ ନିଜେ ହିଁ ସେଇ ଘରକୁ ଯିବି, କଥା ଦେଲି। କିନ୍ତୁ ଏବେ ତମେ ଯାଅ।
କିନ୍ତୁ ମିତୁଲ, ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ ଯେ ମୁଁ ତମ ବିନା ରହିପାରୁନି?
ରହିବାକୁ ପଡ଼ିବ ତମକୁ ଆଉ ଗୁଗଲିକୁ ଦି ଜଣଙ୍କୁ ରହିବାକୁ ପଡ଼ିବ। ମୁଁ ତ ତମକୁ ଆଗରୁ ହିଁ କହିଛି ନା ଇନ୍ଦ୍ରବାବୁ ଯେ ମୁଁ ତମଠୁ ଦୂରେଇ ଯାଉଛି, ତାର ମାନେ ଏଇଆ ନୁହେଁ ଯେ ତମଠାରୁ ଯୋଗାଯୋଗ ବିଚ୍ଛିନ୍ନ କରିଦେବି। ତମର ଆଉ ଗୁଗଲିର ପ୍ରତିଟି ପଦକ୍ଷେପ ଉପରେ ମୋର ନଜର ଅଛି, ସବୁ କିଛି ଦେଖିବି ମୁଁ। କିନ୍ତୁ ମୁଁ ଚାହେଁ ନା ଅନ୍ତରା ଦିଦି ଏ କଥାକୁ ନେଇ କିଛି ଝାମେଲା କରନ୍ତୁ। ମୋର ଅନ୍ୟ ଗୋଟେ ଭୟ ବି ଅଛି।
କୋଉ ଭୟ?
ଅନ୍ତରା ଦିଦି ଯୋଉ ଭଳିଆ ଝିଅ, ତମର ଏଠି ରହିବା କଥାକୁ ନେଇ ଯଦି ସେ ଗୁଗଲି ସାମ୍ନାରେ ତମକୁ ନୀଚ କରିଦେବେ।